ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମହରମପୁର ପଞ୍ଚାୟତର ମହାବୀର ସାହିରେ ମହାବୀର ହନୁମାନଙ୍କର ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଏହା ଫେବୃଆରୀ ମାସ 6ରୁ 8 ତାରିଖ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଗାଁର ବୁଧଦେବ ଜେନା ଓ ପତ୍ନୀ କିଶୋର ଜେନା ଏହି ଉତ୍ସବରେ କର୍ତ୍ତାକର୍ତ୍ତି ରୂପେ ସଂକଳ୍ପ କରିଥିଲେ। ଏହି ତ୍ରିଦିବସୀୟ ଉତ୍ସବର ପ୍ରଥମ ଦିନରେ କଳସ ଯାତ୍ରାରେ ଗାଁର 108 ମହିଳା ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଯାଇ ବିଧିପୂର୍ବକ ପାଣି ଉଠାଯାଇଥିଲା। ସନ୍ଧ୍ୟାରେ ପ୍ରବଚନ ଓ ଭଜନ ସନ୍ଧ୍ୟା ହନୁମାନଙ୍କ ପୀଠକୁ ଉତ୍ସବ ମୁଖରିତ କରିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ତୃତୀୟ ଦିନ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କର ପଞ୍ଚାମୃତ ଭୋଗ ସହ ଯଜ୍ଞର ଅମୃତ ତୁଲ୍ୟ ଚରୁ ଖାଇ ମହାବୀରଙ୍କ କୃପା ଲାଭ କରିଥିଲେ। ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପ୍ରଦେଶ ସେବା ସଂଗଠନ ବିରାଟ, ସମ୍ବାଦ ଆମ ଓଡ଼ିଶା ତିହିଡ଼ି ଓ ହନୁମାନ ମନ୍ଦିର ପରିଚାଳନା କମିଟିର ମିଳିତ ସହଯୋଗରେ ଦ୍ୱିତୀୟ ଦିବସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ଇଞ୍ଜିନିୟର ତାପସ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବହରମପୁର ସ୍ଥିତ ମହାବୀରଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ତାର ତୃତୀୟ ଦିନ। ଏହି ଅବସରରେ ଆଜି ମହାବୀର ମନ୍ଦିର କମିଟି, ପ୍ରଦେଶ ସେବା ସଂଗଠନ ବିରାଟ ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମିଳିତ ସହଯୋଗରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯୋଉଥିରେ କି ଆମର ଲକ୍ଷ୍ୟ ଥିଲା ଯେ 50 ୟୁନିଟ ଆମେ କରିବା, ଗ୍ରାମାଞ୍ଚଳରୁ 50 ୟୁନିଟ ରକ୍ତ ଆଣିବା। ଖୁସିର କଥା ଯେ 53 ୟୁନିଟ ରକ୍ତ କଲେକ୍ସନ ହେଇଛି, ଯେଉଁଥିରେ କି 2 ଦିନ ଉପବାସ ପରେ ବି ମା ମାନେ 30ରୁ 35 ଜଣ ମା ମାନେ ଦେଇଛନ୍ତି। ଏ ଅଞ୍ଚଳର ସମସ୍ତଙ୍କୁ ଧନ୍ୟବାଦ ଦଉଛୁ, କମିଟିକୁ ମଧ୍ୟ ଧନ୍ୟବାଦ ଦଉଛୁ।
ମହରମପୁର ମହାବୀର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଯୋଉ ଦ୍ୱିତୀୟ ଦିନରେ ରକ୍ତଦାନ ଶିବିର ହେଇଥିଲା, ସେ ଶିବିରରେ ମନ୍ଦିର କମିଟି, ସମ୍ବାଦ ଆମ ଓଡ଼ିଶା ଏବଂ ପ୍ରଦେଶ ସେବା ସଂଗଠନ ତିହିଡ଼ି ବା ଆନୁକୂଲ୍ୟରେ ରକ୍ତଦାନ ଶିବିର ହେଇଥିଲା। ଏ ଶିବିରରେ 53 ୟୁନିଟ ରକ୍ତ ଆମେ ସଂଗ୍ରହ କରିଛୁ। ବଡ଼ ସୁଖର କଥା ଯେ ମହିଳାମାନେ ଏତେ ପରିମାଣରେ ଉତ୍ସାହିତ ହେଇକି ରକ୍ତଦାନ ଦେଇଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ମାନେ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଦୀର୍ଘ ବର୍ଷ ପୂର୍ବେ ଆଧ୍ୟାତ୍ମିକ ଗୁରୁ ଉମା ବାବାଙ୍କ ପରାମର୍ଶ କ୍ରମେ, ଗଙ୍ଗାଧର ଜେନାଙ୍କ ପ୍ରଚେଷ୍ଟାରେ ତଥା ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ବହୁତ ଦିନ ପୂର୍ବେ ପ୍ରଭୁ ମହାବୀର ହନୁମାନଙ୍କର ଏଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ପରେ ଏଠାରେ ମନ୍ଦିର ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା ଚାଲୁଥିଲା। ଏବେ ମହାପ୍ରଭୁଙ୍କ କୃପାରୁ ଏବଂ ଗ୍ରାମବାସୀଙ୍କ ସହଯୋଗରୁ ମନ୍ଦିରର ପୁନରୁଦ୍ଧାର କରାଯାଇ ତାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଚାଲିଛି।
ଭଦ୍ରକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଟିମ୍ ଦ୍ୱାରା ପ୍ରଦେଶ ସେବା ସଂଗଠନର ଫାଉଣ୍ଡର ଧ୍ରୁବ ପାଣିଗ୍ରାହୀ ଏବଂ କର୍ମକର୍ତ୍ତା ରଞ୍ଜନ ମିଶ୍ର, ଆର୍ତ୍ତବଲ୍ଲଭ ବାରିକ, ଗୌତମ ମିଶ୍ର, ସୁଭଦ୍ରା ମିଶ୍ର, ସମ୍ବାଦ ଆମ ଓଡ଼ିଶାର ସାମ୍ବାଦିକ ପ୍ରଭାତ ରାଉଳ ଏବଂ ମନ୍ଦିର କମିଟିର କର୍ମକର୍ତ୍ତାଙ୍କ ସହଯୋଗରେ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ସଂଖ୍ୟାଧିକ ମହିଳା ରକ୍ତଦାନ କରିଥିଲେ। ମହାବୀର ସାହିର ଭୋଳାନାଥ ସାହୁ, ଅଲେଖ ଚନ୍ଦ୍ର ବେହେରା, ଆଲୋକ ବିକାଶ ପ୍ରିୟଦର୍ଶୀ, ମାଧବ ପଶୁପାଳକ, ମନୋଜ ଦାସ, ମନୋଜ ରାଉତ, ଦୟାନିଧି ସାହୁ, ଧୀରେନ୍ଦ୍ର ଦାସ, ମହେଶ୍ୱର ନାୟକ, ଅଶ୍ୱିନୀ ଦାସ, ପ୍ରିୟରଞ୍ଜନ ସାହୁ ତଥା ଗ୍ରାମବାସୀଙ୍କ ସହଯୋଗରେ ଏ ପ୍ରତିଷ୍ଠା ମହୋତ୍ସବ ସମାପନ ହୋଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।